ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ ପଦକ ହାତେଇଛି। 1980 ଅଲିମ୍ପିକ୍ସରେ ଶେଷ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ଭାରତୀୟ ଦଳ ଆଜି ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରିଛି। ଜର୍ମାନୀକୁ 5-4 ଗୋଲରେ ପରାସ୍ତ କରି ଏହି ପଦକ ହାସଲ କରିଛି ଭାରତୀୟ ପୁରୁଷ ହକି ଟିମ୍। ଏହି ଐତିହାସିକ ବିଜୟ ପରେ ସାରା ଦେଶ ଏବେ ଉତ୍ସବ ମୁଖର ହୋଇପଡ଼ିଛି। ଭାରତୀୟ ଦଳର ଏହି ବିଜୟ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିନନ୍ଦନ ଜଣାଇଛନ୍ତି। ଭାରତ ପକ୍ଷରୁ ସିମରନଜିତ ଦୁଇଟି ଗୋଲ କରିଥିବା ବେଳେ ହାର୍ଦ୍ଦିକ ସିଂ, ହରମନପ୍ରୀତ ସିଂ ଏବଂ ରୁପିନ୍ଦର ପଲ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ଖେଳ ଆରମ୍ଭ ହେବାର 2 ମିନିଟ୍ରେ ଜର୍ମାନୀ ଟିମ୍ ଦେଇଥିଲା ଗୋଟିଏ ପ୍ରଥମ ଗୋଲ। ଏହାପରେ ଜର୍ମାନୀ ଚାରିଟି ପେନାଲ୍ଟି କର୍ଣ୍ଣର ମଧ୍ୟ ପାଇଥିଲା, ତେବେ ସେଗୁଡ଼ିକୁ ଗୋଲରେ ପରିଣତ କିନ୍ତୁ କରିପାରିନଥିଲା। ଭାରତ ପକ୍ଷରୁ ବି କୌଣସି ଗୋଲ ହୋଇନଥିଲା। ଫଳରେ ପ୍ରଥମ କ୍ୱାର୍ଟରରେ ଭାରତ 0-1ରେ ପଛୁଆ ରହିଥିଲା। ଦ୍ୱିତୀୟ କ୍ୱାର୍ଟର ପ୍ରାରମ୍ଭରେ ଜର୍ମାନୀ ଉପରେ ଏକ ଗୋଲ ଦେଇଥିଲା ଭାରତ। ସିମରନଜିତ ସିଂ ଏହି ଗୋଲଟି ଦେଇଥିଲେ ଆଉ ଏହା ସହିତ ଦୁଇ ଦଳ ବରାବର ସ୍ଥିତିରେ ପହଞ୍ଚି ଯାଇଥିଲେ। କିନ୍ତୁ ଏହାପରେ ଜର୍ମାନୀ ଦୁଇଟି ଗୋଲ ଦେଇଥିଲା ଏବଂ 3-1ରେ ଆଗୁଆ ରହିଥିଲା। ତେବେ ଦ୍ୱିତୀୟ କ୍ୱାର୍ଟର ଶେଷ ବେଳକୁ ଭାରତ ଆଉ ଦୁଇଟି ଗୋଲ ଦେବାରେ ସଫଳ ହୋଇଥିଲା। 2 ମିନିଟ୍ ବ୍ୟବଧାନରେ ଏହି ଦୁଇଟି ଗୋଲ ହୋଇଥିଲା। ହାର୍ଦ୍ଦିକ ସିଂ ଏବଂ ହରମନପ୍ରୀତ ସିଂ ଏହି ଦୁଇଟି ଗୋଲ ଦେଇଥିଲେ ଆଉ ଦ୍ୱିତୀୟ କ୍ୱାର୍ଟର ଶେଷ ସୁଦ୍ଧା ଦୁଇ ଦଳ 3-3ରେ ରହିଥିଲେ। ତୃତୀୟ କ୍ୱାର୍ଟରରେ ଭାରତର ଦବଦବା ଦେଖିବାକୁ ମିଳିଥିଲା। ଏହି କ୍ୱାର୍ଟରରେ ରୁପିନ୍ଦର ପଲ ପ୍ରଥମେ ଏକ ଗୋଲ ଦେଇଥିଲେ। ସେ ଏକ ପେନାଲ୍ଟି ଷ୍ଟ୍ରୋକକୁ ଗୋଲରେ ପରିଣତ କରିବାରେ ସଫଳ ହୋଇଥିଲେ। ଫଳରେ ଦଳ 4-3ରେ ଆଗୁଆ ରହିଥିଲା। ଏହାର 3 ମିନିଟ୍ ପରେ ଦଳ ଆଉ ଏକ ଗୋଲ ଦେବାରେ ସଫଳ ହୋଇଥିଲା। ସିମରନଜିତ ସିଂ ଏହି ଗୋଲଟି ଦେଇଥିଲେ ଏବଂ ଏହା ଥିଲା ଏହି ମ୍ୟାଚ୍ରେ ତାଙ୍କର ଦ୍ୱିତୀୟ ଗୋଲ। ଏହା ସହିତ ତୃତୀୟ କ୍ୱାର୍ଟର ଶେଷ ସୁଦ୍ଧା ଦଳ 5-3ରେ ଆଗୁଆ ରହିଥିଲା। ଚତୁର୍ଥ କ୍ୱାର୍ଟର ପ୍ରଥମ 5 ମିନିଟ୍ରେ ଜର୍ମାନୀ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବାରେ ସଫଳ ହୋଇଥିଲା ଏବଂ ମ୍ୟାଚ୍କୁ 4-5 ସ୍ଥିତିକୁ ନେଇଯାଇଥିଲା। କିନ୍ତୁ ତାପରେ ଆଉ ଗୋଲ କରିବାକୁ ସଫଳ ହୋଇନଥିଲା ଜର୍ମାନୀ। ଭାରତ ପକ୍ଷରୁ ବି ଏହି କ୍ୱାର୍ଟରରେ ଆଉ କୌଣସି ଗୋଲ ହୋଇନଥିଲା। ଖେଳ ଶେଷ ହେବାକୁ ଆଉ 6.8 ସେକେଣ୍ଡ ରହିଥିବା ବେଳେ ଜର୍ମାନୀ ଏକ ପେନାଲ୍ଟି କର୍ଣ୍ଣର ପାଇଥିଲା। ତେବେ ଏହାକୁ ଗୋଲରେ ପରିଣତ କିନ୍ତୁ କରିପାରିନଥିଲା ଆଉ ଶେଷରେ ଭାରତୀୟ ଦଳ ବିଜୟୀ ହୋଇଥିଲା।